ଆଲବମରେ ମିଛି ମିଛିକା ଦୁଷ୍କର୍ମ ସିନ୍ ପାଲଟିଗଲା ସତ। ହାତ ଗୋଡ଼ ବାନ୍ଧି ନାୟିକାଙ୍କୁ ଦୁଷ୍କର୍ମ କଲେ ନାୟକ। ବହୁ ଚର୍ଚ୍ଚିତ ସୌମ୍ୟ ଓ ସୋନାଲିଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଆଲବମର ନାୟିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାଟି ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଦେଖିବାକୁ ମିଳିଛି। ପୀଡ଼ିତା ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଣପୁର ଅଞ୍ଚଳର 16 ବର୍ଷୀୟା ପ୍ରିୟା ଅଭିନେତ୍ରୀ ହେବା ପାଇଁ ଭୁବନେଶ୍ୱର ଆସିଥିଲେ। ଆଉ ତାଙ୍କୁ ଆଲବମରେ ନାୟିକା ଭାବେ ଅଫର ମଧ୍ୟ ଦିଆଯାଇଥିଲା। ବହୁ ଚର୍ଚ୍ଚିତ ସୌମ୍ୟ ଓ ସୋନାଲିଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଆଲବମରେ ନାୟିକା ସୋନାଲିଙ୍କ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା। ଆଲବମର ପ୍ରଥମ ଭାଗ ସୁଟିଂ ସରିଥିଲା। ଗୁରୁବାର ଦିନ ଦ୍ୱିତୀୟ ଭାଗର ସୁଟିଂ ଭରତପୁର ଅଞ୍ଚଳରେ ଚାଲିଥିଲା। ଦିନବେଳେ ମନ୍ଦିରରେ ଏକ ବାହାଘରର ସିନ୍ର ସୁଟିଂ ସରିଥିଲା। ସୁଟିଂ ସରିବା ପରେ ସମସ୍ତେ ଭରତପୁରରେ ଥିବା ଭଡ଼ା ଘରକୁ ଯାଇଥିଲେ। ସେଠାରେ ଆଲବମର ନାୟିକା ପ୍ରିୟାଙ୍କୁ ଚିକେନ ଖାଇବାକୁ ଦିଆଯାଇଥିଲା। କିଛି ସମୟ ବିଶ୍ରାମ ପରେ ରାତିରେ ସୁଟିଂ ଆରମ୍ଭ କରାଯିବ ବୋଲି ତାଙ୍କୁ କୁହାଯାଇଥିଲା। ଆଲବମରେ ଥିବା ଏକ ଅପହରଣ ସିନ୍ ସୁଟିଂ ପୂର୍ବରୁ ରାତିରେ ପ୍ରିୟଙ୍କାଙ୍କ ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା। ଏପରିକି ତାଙ୍କ ଦେହରେ ଫେଭିକ୍ୱିକ୍ ଢଳାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରିୟା ବିରୋଧ କରିବାରୁ ଦୁଷ୍କର୍ମ ଜୀବନ୍ତ ହେବ ବୋଲି କୁହାଯାଇଥିଲା। ତାପରେ ତାଙ୍କୁ ଆଲବମର ନାୟକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥରେ କି ଦୁଇଥର ନୁହେଁ, ରାତି ସାରା ତାଙ୍କୁ 7 ଥର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯେତେ ନେହୁରା ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଆଜି ସକାଳେ ପୀଡ଼ିତା ଛାଡ଼ିବା ପାଇଁ ବାରମ୍ବାର ନେହୁରା ହୋଇଥିଲେ, ହେଲେ ଆଲବମ ନାୟକ ତାଙ୍କୁ ଛାଡ଼ି ନଥିଲେ। ଅନ୍ୟପକ୍ଷରେ ବାହା ହେବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏଥିରେ ରାଜି ନହେଲେ ଫେଭିକ୍ୱିକ୍ ଢାଳିଦେବେ ବୋଲି ଧମକ ଦେଇଥିଲେ। ତାଙ୍କ କଥାରେ ରାଜି ହେବା ପରେ ମୋତେ ଛାଡ଼ି ଦିଆଯାଇଥିବା ପୀଡ଼ିତା କହିଛନ୍ତି। ପୀଡ଼ିତା ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ମାତ୍ର ମହିଳା ଥାନାର ପରାମର୍ଶ କ୍ରମେ ସେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ସୁଟିଂ ହେଉଥିବା ସ୍ଥାନକୁ ମଧ୍ୟ ଯାଇଥିଲା, ମାତ୍ର ସେଠାରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ଅଭିଯୁକ୍ତମାନେ ଏବେ ମଧ୍ୟ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।